କିଟ୍ ଓ କିସ୍ରେ ରାଜ୍ୟ ବରିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2021 ଗୁରୁବାରଠାରୁ ଆରମ୍ଭ ହୋଇଛି। କିଟ୍ରେ ଥିବା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ କୋର୍ଟରେ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, କୋଚ୍ ଏବଂ ଅଫିସିଆଲ୍ସ ଯୋଗ ଦେଇଛନ୍ତି। ସମସ୍ତ ପ୍ରତିଯୋଗୀ, କୋଚ୍, ଅଫିସିଆଲ୍ସଙ୍କ ରହିବା, ଖାଇବା ତଥା ଅଭ୍ୟାସ ପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବଡ଼ ଦିନ ଓ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ଆମର ଏଥିରେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆରାଉଣ୍ଡ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। କମ୍ପିଟିସନ୍ ହେଲା ଆମର, ପ୍ରଥମେ ତ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ ଇଣ୍ଡିଭିଜୁଆଲ୍ ପ୍ଲେୟର୍ସ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ଏବେ ଇଣ୍ଡିଭିଜୁଆଲ୍ ଗେମ୍ ଖେଳିବେ। ତ ୟା ଦେହରୁ ଆମେ ବାଛିବୁ state champions, runners up.
Kit କ୍ୟାମ୍ପସରେ ସିନିୟର ଷ୍ଟେଟ୍ ବ୍ୟାଡମିଣ୍ଟନ championship ହେଉଛି। ଏହି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଏଇଠୁ ପିଲା ସିଲେକ୍ଟ ହେଇକି ନ୍ୟାସନାଲ୍ ଖେଳନ୍ତି। ଆଜି ଏହି ଚାମ୍ପିଅନସିପ୍ରେ ପୁରା ଓଡ଼ିଶାରୁ 30ଟା ଜିଲ୍ଲାରୁ ପାଖାପାଖି 246 ପିଲା ଅଂଶଗ୍ରହଣ କରିଛନ୍ତି। ଆଉ ଏଥିରେ ଆମର ମେନ୍ସ, ୱିମେନ୍ ଆଉ ଏ ଦୁଇଟା କ୍ୟାଟେଗୋରୀରେ ପାଞ୍ଚଟା ଇଭେଣ୍ଟ ଥାଏ, ସିଙ୍ଗଲ, ଡବଲ୍ ଆଉ ମିକ୍ସ ଡବଲ୍ସ। ଏସବୁ ଇଭେଣ୍ଟ ଏଥିରେ ହେଉଛି।